ସେକ୍ରେଟାରିଏଟ୍ରେ ହୋମ୍ ଡିପାର୍ଟମେଣ୍ଟରେ ଚାକିରି କରୁଛୁ।
ହୋମ୍ ଡିପାର୍ଟମେଣ୍ଟ ରହୁନାହାନ୍ତି, ପଚାରୁଛି
କାଇଁ ଆରେ ଛାଡ଼, ମୋ ଗରମ ଲାଗୁଛି।
ଗରମ ଲାଗୁଛି ବୁଝିଲେ, ଆପଣଙ୍କ ଗାଡ଼ିରେ ଆପଣ ହେଲମେଟ୍ କାଇଁ?
ହେଲମେଟ ଦୋକାନରେ ଚାବି ପରା ହଜିଛି।
ଚାବି ହଉଛି ବୋଲି ଗାଡ଼ି ଆଣିଲେ ହେଲମେଟ୍ ଚଲେଇକି ନା ଗାଡ଼ି ଗଲେ ହେଲମେଟ୍ ଆଣିବେ?
କଣ ଆମେ ଗାଡ଼ି ଚଲେଇକି ଯାଉଛୁ? କିଛି ଆବଶ୍ୟକ ଆରେ ଗାଡ଼ି ଚାବିଟା ବାର ଚାବି ତିଆରି କରିବାକୁ ଯାଉଛୁ।
ଚାବି ତିଆରି କରିବାକୁ ଯାଉଛୁ, ହେଲମେଟ୍ ପିନ୍ଧିବେନି?
ଆରେ କି କଥା, ଆମେ ସିନା ଗାଡ଼ି ଚଲେଇ ଯାଉଛୁ, କଣ କଣ ଆଶ୍ଚର୍ଯ୍ୟ କଥା।
ଆଉ ହୋମ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି?
ହଁ।
ସରକାରୀ ଚାକିରି ହେଇକି ନାଇଁ, ନିୟମ ଭାଙ୍ଗୁଛନ୍ତି।
ହଁ, ପାସ୍ ଦେଖୁନାହାନ୍ତି। କିଛି ନିୟମ ଭଙ୍ଗା ହେଇନି, ଏଇଟା କଣ ନିୟମ ଭଙ୍ଗା?
ପୋଲିସ କାହିଁକି ଅଟକେଇଲା ଆପଣଙ୍କୁ?
ସାର୍, ମୋର ସାର୍ ଭୁଲ ଥିଲା, ରଙ୍ଗ ଆସିଥିଲି ସାର୍, ସରି ସାର୍।
ରଙ୍ଗରେ ଆପଣ କାହିଁକି ଗାଡ଼ି ଇଏ କରିଥିଲେ?
ଭାଇ, ମୁଁ ଜାଣିପାରିଲିନି ଭାଇ, ମୁଁ ଇଆଡ଼େ ଯିବି ଲାଗୁଛି ସାର୍, ଟ୍ରାଫିକ୍ ଜାମ୍ ଥିଲା ତ, ଅର୍ଜେଣ୍ଟ ଥିଲା ତ ଭାଇ।
ଏଇଠି ୟୁଟର୍ନ ମାରିବାଟା ଭୁଲ।
ସାର୍, ମୁଁ ଜାଣିନଥିଲି ସାର୍।
ଅଟକଉଛି, ଆପଣ ଲୁଚିକି ପଳେଇ ଆସିଥିଲେ।
ନାଇଁ ସାର୍, ମୁଁ ଜାଣିନଥିଲି, ସରି କହିଲି।
ସଡ଼କ ନିୟମ ମାନିବା ଉଚିତ ନା ଅନୁଚିତ?
ନାଇଁ ସାର୍, କାହାର କ'ଣ ମେଡ଼ିକାଲ ଅସୁବିଧା ହେଲା, ଇଏ ହେଲା, ମୁଁ ସେଇ କାମ କରୁଛି, ଆମେ ଅଲଗା କାମ କିଛି କରୁନୁ।
ସଡ଼କ ନିୟମ ମାନିବା ଦରକାର ନା?
ସରି ସାର୍, ସରି ସାର୍, ମୁଁ ସରି କଲି ସାର୍, ସରି।
କ'ଣ କହିଲେ?
ମୁଁ କହିଲି ଟ୍ରାଫିକ ପୋଲିସ କାହିଁକି ଅଟକେଇଛି ଆପଣଙ୍କୁ?
କାହିଁ ଅଟକେଇଛନ୍ତି ମୁଁ ବି ଜାଣିନି।
ଆଜ୍ଞା, କାହିଁକି ଆପଣ ହେଲମେଟ୍ ପିନ୍ଧୁନଥିଲେ? ଆଜ୍ଞା, ଟ୍ରାଫିକ ପୋଲିସ କାହିଁକି ଅଟକେଇଛି ଆପଣଙ୍କୁ? ଟ୍ରାଫିକ ପୋଲିସ ଆଜି କାହିଁ ଯୋଉ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ସ୍ପେଶାଲ ଡ୍ରାଇଭ୍ ଟ୍ରାଫିକ
ଆମେ ଜାଣିନୁ, କହିପାରିବୁନି ଏଟା।
ଆଜ୍ଞା।
ହେଲମେଟ୍ ଆମ ହାତରେ ଅଛି ନା, ଆମେ ଦେଇଛୁ ହେଲମେଟ୍ ନା।
ତମେ ବର୍ଷା ତମେ ମୋତେ ମିଡ଼ିଆଟା ବୁମ୍ ଆଗରେ ରଖନି ଭାଇ।
ଆଜ୍ଞା।
ମୁଁ I am not interested to speak in
Actually, you are not interested, but why should the traffic police stop you? କାହିଁକି ସେ ଆପଣଙ୍କୁ ରଖିଛି ଟ୍ରାଫିକ ପୋଲିସ ଆପଣଙ୍କୁ? ଆପଣ ଟ୍ରାଫିକ ନିୟମ ମାନିକି ଗାଡ଼ି ଚଲାଉଥିଲେ?
ହଁ, ଏଇଠି ତ ହେଲମେଟ୍ ଅଛି ନା।
ଆଜ୍ଞା।
ହେଲମେଟ୍ ଅଛି।
ଆପଣ ହେଲମେଟ୍ ପିନ୍ଧିଲେ?
ହୁଁ।
ସାର୍, କାହିଁକି ଅଟକେଇଛନ୍ତି, ତାଙ୍କର କ'ଣ ଇଏ ଅଛି?
ବିନା ହେଲମେଟ୍ ଆସୁଥିଲେ ସେ ଯୋଗୁଁ।
ଆଜ୍ଞା।
ବିନା ହେଲମେଟ୍ ଆସୁଥିଲେ ସେ ଯୋଗୁଁ।
ଡ୍ରାଇଭର ହେଲମେଟ୍ ପିନ୍ଧୁନଥିଲେ, ପିଲା ହେଲମେଟ୍ ପିନ୍ଧୁନଥିଲେ?
ଡ୍ରାଇଭର।
ଓକେ। ଭାଇ, ପୋଲିସ ଆପଣଙ୍କୁ କାହିଁକି ଅଟକେଇଛି ଭାଇ?
ସାର୍, ମୁଁ ସେପଟେ ଆସିଲି, ମୁଁ ଏବେ ସାଇଡ଼୍ ସାର୍ ସେମିତି ଯିବି, ମୁଁ ଇଆଡ଼େ ଯିବିନି, ସିଧା ଯିବି।
ଯେ ଭାଇ, ୟୁଟର୍ନ ମାରିବାଟା ଏଇଠି ଏଇ
ସାର୍, ମୁଁ ଜାଣିନି, ସରି ସାର୍, ଯଦି ହେଇତ ସରି ସାର୍, ମୁଁ ଜାଣିନି, ସରି।
ସଡ଼କ ନିୟମ ମାନିବା ଦରକାର।
ସାର୍, ମାନୁଛୁ ସାର୍, ଆମେ ମାନୁଛୁ ସାର୍, ଆମେ ମାନୁଛୁ। ଆମେ ସାର୍ ଏଇଠି ମାନେ ଆମେ ସାର୍ ମେଡ଼ିକାଲ ଲୋକଙ୍କ ସୋସିଆଲ ୱାର୍କ କରୁଛୁ ସାର୍, ମେଡ଼ିକାଲ ଫେଡ଼ିକାଲ ଆମେ ଏଇ କାମ କରୁଛୁ ସାର୍। ଡିଏଲ୍ଟା ସାର୍ ମୁଁ ଅଛି ସାର୍, ନନ୍ଦକିଶୋର ମାନ ଗାଡ଼ି ନମ୍ବରଟା ସାର୍, ସାର୍ ମୋ ଗାଡ଼ି ନମ୍ବର ମନେ ଅଛି ସାର୍, ନନ୍ଦକିଶୋର ଦାସ ଗାଡ଼ି ନମ୍ବର ଆସୁଛି ଆଜ୍ଞା, ମାନ ସାର୍, ମୁଁ ଆସିବ ସାର୍, ମୋ ଡିଏଲ୍ ସାର୍ ଅଛି ସାର୍। ମୁଁ ସାର୍ ଘର ଫୋନ୍ କରି ଘର ପଠେଇଦେବି ସାର୍। ମେଡ଼ିକାଲ ଫେଡ଼ିକାଲ ସାର୍ ଆମେ କାମ କରୁ ଲୋକ।
ଆଜ୍ଞା।
ସାର୍, ମେଡ଼ିକାଲ କାମ କରୁ ଲୋକ, ମେଡ଼ିକାଲ ସାର୍, ମେଡ଼ିକାଲ ବି ମେଡ଼ିକାଲ ଲୋକ ହେଲ୍ପ କରୁଛୁ, କ୍ୟାପିଟାଲ ହସ୍ପିଟାଲ ହଉ ଯାହା ହଉ, ସୋସିଆଲ ୱାର୍କ କରୁଛୁ ସାର୍। ଆମେ ସୋସିଆଲ ୱାର୍କ କରୁଛୁ ସାର୍। ସାର୍, ଆମେ ସୋସିଆଲ ୱାର୍କ କରୁଛୁ ସାର୍। ଆମେ ସାର୍ ଇଏ ସୋସିଆଲ ୱାର୍କ ମେଡ଼ିକାଲ ମାନେ କ୍ୟାପିଟାଲ ହସ୍ପିଟାଲ ଆମର ଦେହ ସାର୍, ଏସ୍ ସାର୍ ପଚାରି ପାରିବେ ସାର୍, ମେଡ଼ିକାଲ ଆମେ social work sir. Sorry sir, sorry sir. Sir, medical ଆମେ ସାର୍ ଏମିତି ଇଏ କାମ କରୁନୁ ମେଡ଼ିକାଲ ମାନେ କାହାର କ'ଣ ହେଲା, ପ୍ରୋବ୍ଲେମ୍ ହେଲା କି କାହାର ଯେଉଁ ଆମର ଯେମିତି ଯେଉଁ ହାର୍ଟ ପେସେଣ୍ଟ ହଉ କି ଯାହା ହଉ ସାର୍, ଆମେ ମାନେ କେମିତି କ'ଣ
ତମର ସେବା ପୁଣି ଲୋଡ଼ା ହେଇଯିବ।
ଆଜ୍ଞା।
ତମକୁ ସେବା ପୁଣି ଲୋଡ଼ା ଦରକାର ହବ।
ସାର୍, ଆମେ ଯେଉଁ ମେଡ଼ିକାଲରେ କାହାର ନାଇଁ ସାର୍, କାହାର କ'ଣ ମେଡ଼ିକାଲ ଅସୁବିଧା ହେଲା, ଇଏ ହେଲା, ମୁଁ ସେଇ କାମ କରୁଛୁ, ଆମେ ଅଲଗା କାମ କିଛି କରୁନୁ।
ସିଆଡୁ ପିଟି ଦବ ଆଣିକି।
ସଡ଼କ ନିୟମ ମାନିବା ଦରକାର ନା?
ସରି ସାର୍, ସରି ସାର୍, ମୁଁ ସରି କଲି ସାର୍, ସରି ସରି ସାର୍। ମେଡ଼ିକାଲ କାହାର କ'ଣ ସାର୍ ବି ଅସୁବିଧା ହେଉଛି ଆମେ କରୁଛୁ, ଯାହାର ଆପଣଙ୍କ ସରି ସାର୍।
ପୋଲିସ କାହିଁକି ଅଟକେଇଲା ଆପଣଙ୍କୁ?
ସାର୍, ମୋର ସାର୍ ଭୁଲ ଥିଲା, ରଙ୍ଗ ଆସିଥିଲି ସାର୍, ସରି ସାର୍।
ରଙ୍ଗରେ ଆପଣ କାହିଁକି ଗାଡ଼ି ଇଏ କରିଥିଲେ?
ଭାଇ, ମୁଁ ଜାଣିପାରିଲିନି ଭାଇ, ମୁଁ ଇଆଡ଼େ ଯିବି ଲାଗୁଛି ସାର୍, ଟ୍ରାଫିକ୍ ଜାମ୍ ଥିଲା ତ, ଅର୍ଜେଣ୍ଟ ଥିଲା ତ ଭାଇ।
ଏଇଠି ୟୁଟର୍ନ ମାରିବାଟା ଭୁଲ।
ସାର୍, ମୁଁ ଜାଣିନଥିଲି ସାର୍।
ଅଟକଉଛି, ଆପଣ ଲୁଚିକି ପଳେଇ ଆସିଥିଲେ।
ନାଇଁ ସାର୍, ମୁଁ ଜାଣିନଥିଲି, ସରି କହିଲି।
ସଡ଼କ ନିୟମ ମାନିବା ଉଚିତ ନା ଅନୁଚିତ? ସଡ଼କ ନିୟମ ମାନିବା ଉଚିତ ନା ଅନୁଚିତ?
ଉଚିତ ସାର୍।
ଆପଣମାନେ କାହିଁକି ମାନୁନଥିଲେ?
ନାଇଁ ସାର୍, ମୁଁ ଏଇଟା ଜାଣିନଥିଲି, ଟର୍ନିଂ ଯାଇଥିଲି ସାର୍, ଜାଣୁ ସାର୍, କିନ୍ତୁ ଆପଣ ଆମକୁ ଗୋଟେ ତ ସାର୍ ଗୋଟେ ଆମକୁ ଗୋଟେ ତ ସାର୍ ସୁବିଧା ଦେଲେ ସାର୍। ସାର୍, ଏଠି ଜିଏଲ୍ ସାର୍ ମୁଁ ନାହିଁ ସାର୍। ସାର୍, ଏଠି ତ ଜିଏଲ୍ ନାହିଁ ସାର୍, ଆଉ କିଏ ବି ଆଇଲେ ସାର୍ ଟର୍ନିଂ ୟୁ ଟର୍ନ ମାରିଗଲି ସାର୍। କିଛି ସୁବିଧା ଥିବାର ଅଛି ନା ସେ ସାର୍, ମୁଁ ଭୁଲ କଲି, ଆପଣ କୁହନ୍ତୁ, ୟୁ ଟର୍ନ ଜିଏଲ୍ ସାର୍ ମାରିବି।
ନା ଯେ ଏଇ ଜାଗାଟା ନୋ ୟୁ ଟର୍ନ ଜୋନ୍ ଅଛି।
ସାର୍, କିଛି ପ୍ରୁଫ୍ କାହିଁ ସାର୍? You know.
Already commissioner ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି।
ସାର୍, ଆମେ ତ ଜାଣିନୁ ସାର୍, ଜାଣିଥିଲି।
ଜାଣିବାର ଆବଶ୍ୟକତା ଅଛି।
ସାର୍, ଜାଣିନଥିଲି ତ ସାର୍, ୟୁ ଟର୍ନ କଲୁ ନା ସାର୍, ଜାଣିଥିଲି କ'ଣ ୟୁ ଟର୍ନ କରିଥାନ୍ତୁ ସାର୍।
ବ୍ୟାରିକେଡ୍ ବି ଲଗା ହେଇଛି ନା?
ହଉ ସାର୍, ସରି।
କାଳେ ୟୁ ଟର୍ନ କାଟିଦେବ।
ହଉ ସାର୍, ସରି।
ଭାଇ, ପୋଲିସ କାହିଁକି ଅଟକେଇଛି ଭାଇ ଆପଣଙ୍କୁ?
ସାର୍ ଆସୁ, ନମସ୍କାର ସାର୍।
ଭାଇ, ପୋଲିସ ଆପଣଙ୍କୁ କାହିଁକି ଅଟକେଇଛି ଭାଇ? କ'ଣ ଆପଣଙ୍କର ଭୁଲ ଥିଲା, ପୋଲିସ କାହିଁକି ଅଟକେଇଛି ଭାଇ? ଭାଇ, ସଡ଼କ ନିୟମ ମାନିବା ଉଚିତ ନା ଅନୁଚିତ?
ଉଚିତ।
ଆପଣ କ'ଣ କରୁଥିଲେ, କ'ଣ ଭୁଲ କଲେ, ପୋଲିସ ଅଟକେଇଲା ଆପଣଙ୍କୁ? ଆଜ୍ଞା।
ଟିକେ ସାଇଡ୍।
ଆଜ୍ଞା।
ଟିକେ ସାଇଡ଼ରୁ ପଳେଇ ଆସିଲାରୁ।
ଏଇଟା ତ ନୋ ୟୁ ଟର୍ନ ଜୋନ୍, ଆପଣ କେମିତି ୟୁ ଟର୍ନ ମାରୁଥିଲେ? ସଡ଼କ ନିୟମ ଜାଣିନାହାନ୍ତି? ସଡ଼କ ନିୟମ ମାନୁଛନ୍ତି? ଆଜ୍ଞା, ସଡ଼କ ନିୟମ ମାନୁଛନ୍ତି?
ଆଜ୍ଞା।
ଆଜ୍ଞା, ଆଉ ଭୁଲ ହେଇଗଲା ବୋଧେ?
ଆଜ୍ଞା ସାର୍।
ଭାଇ, ପୋଲିସ ଆପଣଙ୍କୁ କାହିଁକି ଅଟକେଇଛି ଭାଇ?
ସାର୍, ମୁଁ ଟିକେ ଏପଟେ ବେକନଗର ମାର୍କେଟ ଯିବି ତ, ସେଥିପାଇଁ।
ଏଇଟା ନନ୍ ୟୁ ଟର୍ନ ଜୋନ୍, ଆପଣ କେମିତି ୟୁ ଟର୍ନ ମାରୁଛନ୍ତି?
ସାର୍,
ୟୁ ଟର୍ନ ମାରିଲେ ଭୁଲ, ଆପଣଙ୍କ ପାଇଁ ବିପଦ, ଆପଣଙ୍କ ଉପରେ ଗାଡ଼ି ଚଢିଯିବ ଭାଇ।
ବୁଝୁଛି ସାର୍, ବୁଝୁଛି, କିନ୍ତୁ ମୁଁ ବୁଲିକି ଆସିଲି, ମାନେ ଏଇଟା ମଝିରେ ସିନା ରଙ୍ଗରେ ଗଲେ ହେଇଗଲି, ସେଥିପାଇଁ।
ଏଇଟା ବି ନନ୍ ୟୁ ଟର୍ନ ଜୋନ୍ ଭାଇ।
ଆଜ୍ଞା, ମୁଁ ବୁଝୁଛି ସାର୍।
ସଡ଼କ ନିୟମ ମାନିବା ଉଚିତ ନା ଅନୁଚିତ?
ନିଶ୍ଚିନ୍ତ ସାର୍, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ଟିକେ ଅର୍ଜେଣ୍ଟ କାମ ଥିଲା ବୋଲି ମୁଁ ଆସିଲି।
ଭୁଲ ହେଇଗଲା, ଏମିତି ଭୁଲ ହବନି ଆଉ।
ନିଶ୍ଚିନ୍ତ ନିଶ୍ଚିନ୍ତ, ମୋ ଭୁଲଟା ମୁଁ ସ୍ୱୀକାର କରୁଛି। ନେକ୍ସଟ ଟାଇମ୍ ଆଉ ମୁଁ ଏମିତି ଭୁଲ କରିବିନି।
ଭାଇ, ପୋଲିସ ଆପଣଙ୍କୁ କାହିଁକି ଅଟକେଇଛି ଭାଇ?
ମୁଁ ସେଟା ଜାଣିନି, ସେ ଯିବାର ଥିଲା ସେପଟକୁ, ଲୋକେସନ୍ ଏପଟକୁ ଦେଖେଇଲା, ଅନଲାଇନ୍ କରୁଛି, ପଳେଇ ଆସିଲେ ଏପଟକୁ।
ଆଜ୍ଞା ଆଜ୍ଞା, ଏଇଟା ନନ୍ ୟୁ ଟର୍ନ ଜୋନ୍, ଆପଣ କେମିତି ୟୁ ଟର୍ନ ମାରୁଥିଲେ?
ସେପଟକୁ ଯାଇଥାନ୍ତେ, ଦେଖିଲା ବେଳକୁ ଏପଟକୁ ୟୁ ଟର୍ନ ଦେଖେଇଲା, ଅନଲାଇନ୍ କରୁଛି ଦେଖନ୍ତୁ।
ରାସ୍ତା ଦେଖେଇଲା ଅନଲାଇନ୍ ଏଠି ୟୁ ଟର୍ନ, ଏଇଟା ନୋ ୟୁ ଟର୍ନ ଜୋନ୍, ଆପଣ ମାରିଲେ ଆପଣମାନଙ୍କ ପାଇଁ ବିପଦ।
ଆଜ୍ଞା। ନା, ସେପଟେ ଦେଖାଉଥିଲା, ଏପଟେ ସଡନ୍ ୟୁ ଟର୍ନ ମ୍ୟାପ୍ରେ ଦେଖେଇବାରୁ ମୁଁ ଆସିଲି ଏପଟକୁ ନହେଲେ।
ସଡ଼କ ନିୟମ ମାନିବା ଉଚିତ ନା ଅନୁଚିତ?
ଆଜ୍ଞା।
ଭାଇ, ଏଇଟା ନନ୍ ୟୁ ଟର୍ନ ଜୋନ୍, ଆପଣ କେମିତି ୟୁ ଟର୍ନ ମାରିକି ଆସୁଛନ୍ତି? ପୋଲିସ ଆପଣଙ୍କୁ କାହିଁକି ଅଟକେଇଛି?
କିଛି ନାହିଁ।
ଏଇଟା ନନ୍ ୟୁ ଟର୍ନ ଜୋନ୍, ଆପଣ କେମିତି ୟୁ ଟର୍ନ ମାରୁଛନ୍ତି?
ହାତ ମାରିକି ଆଇଲି ସାର୍।
ଭାଇ, ଏଇଟା ନନ୍ ୟୁ ଟର୍ନ ଜୋନ୍, କେମିତି ଆପଣ ୟୁ ଟର୍ନ ମାରୁଛନ୍ତି ଭାଇ? ସଡ଼କ ନିୟମ ମାନିବା ଉଚିତ ନା ଅନୁଚିତ?
ଉଚିତ ଭାଇ।
କୋଉ ଗାଡ଼ି ଚଲାଉଛନ୍ତି ଆପଣ ଏଇଟା?
ସେଟା ତ
ସଡ଼କ ନିୟମ କାହିଁକି ମାନୁନାହାନ୍ତି?
ମାନୁଛି ଭାଇ।
ଆଜ୍ଞା,
ମାନୁଛି ଭାଇ, ଜଲ୍ଦି ଟିକେ ଅଛି ତ, କାମ ଟିକେ ଅଛି।
ଏଇଟା ୟୁ ଟର୍ନ ମାରିବା ଉଚିତ ନୁହଁ, ଆପଣଙ୍କୁ ଆସି ବାହାରୁ ଗାଡ଼ି ବାଡ଼େଇ ଦେବ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଆମେ ଆଜ୍ଞା ଚାକିରି କରୁଛୁ, ଆମ ଗାଡ଼ି ଚାବି ହଜିଗଲା, ବେକାର ନେମ୍ବୁ ଲୁଣକୁ ଅଟକେଇଛନ୍ତି।
ଭାଇ, ପୋଲିସ ଆପଣଙ୍କୁ କାହିଁକି ଅଟକେଇଛି ଭାଇ?
ସାର୍, ମତେ ଗାଡ଼ି ଦେ।
ଗାଡ଼ି
ଚାବି ହଜି ଯାଇଛି ତ ଡୁପ୍ଲିକେଟ୍ ଚାବି ବନେଇବା ପାଇଁ ଯାଉଛି।
ସାର୍, କୋଉଠି ଚାକିରି କରୁଛନ୍ତି?
ସେକ୍ରେଟାରିଏଟ୍ରେ ହୋମ୍ ଡିପାର୍ଟମେଣ୍ଟରେ ଚାକିରି କରୁଛୁ।
ହୋମ୍ ଡିପାର୍ଟମେଣ୍ଟ ରହୁନାହାନ୍ତି, ପଚାରୁଛୁ ତାଙ୍କୁ ଗୋଟେ।
କାଇଁ ଆରେ ଛାଡ଼, ମୋର ଗରମ ଲାଗୁଛି।
ନା, ଗରମ ଲାଗୁଛି ବୁଝିଲେ, ଆପଣଙ୍କ ଗାଡ଼ିରେ ଆପଣ ହେଲମେଟ୍ କାହିଁ?
ହେଲମେଟ୍ ଦୋକାନରେ ଚାବି ପରା ହଜିଛି।
ଚାବି ଅଛି ବୋଲି ବାହାରକୁ ଆସିଲେ ଗାଡ଼ି ଆଣିଲେ ହେଲମେଟ୍ ଆଣିବେନି?
କ'ଣ ଆମେ ଗାଡ଼ି ଚଲେଇକି ଯାଉଛୁ?
ଚଲେଇକି ନା ଗାଡ଼ି ଗଲେ ହେଲମେଟ୍ ଆଣିବେନି?
କିଛି ଆବଶ୍ୟକ? ଆରେ ଗାଡ଼ି ଚାବିଟା ବାର ଚାବି ତିଆରି କରିବାକୁ ଯାଉଛୁ।
ଚାବି ତିଆରି କରିବାକୁ ଯାଉଛି ବୋଲି ହେଲମେଟ୍ ପିନ୍ଧିବେନି?
ହଁ, ଆରେ କି କଥା, ଆମେ ସିନା ଗାଡ଼ି ଚଲେଇ ଯାଉଛୁ, କ'ଣ ବଡ଼ ଆଶ୍ଚର୍ଯ୍ୟ କଥା।
ଆଉ ହୋମ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସରକାରୀ ଚାକିରି ହେଇକି ନିୟମ ଭାଙ୍ଗୁଛନ୍ତି?
ହଁ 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 ହଁ, ପାସ୍ ଦେଖୁନାହାନ୍ତି।
ନାଇଁ, ନିୟମ ଭାଙ୍ଗୁଛନ୍ତି ସରକାରୀ ଚାକିରି ହେଇକି ଆଜ୍ଞା।
କିଛି ନିୟମ ଭଙ୍ଗା ହେଇନି, ଏଇଟା କ'ଣ ନିୟମ ଭଙ୍ଗା?
ଆଉ ନାଇଁ, ସରକାରୀ ଚାକିରି ହେଇକି ନିୟମ ଭାଙ୍ଗିବେ
ଆରେ ଯାତ୍ରା କରୁଛ ତମେ, ଯାଅ ଏଠୁ। ଆରେ ନିୟମ କ'ଣ? ଗାଡ଼ି ଚାବିଟା ହଜିଗଲା।
ଆଜ୍ଞା? ହେଲମେଟ୍ ପିନ୍ଧିବେନି?
ଭଗବାନ,
ହେଲମେଟ କଣ ଘରେ ଅଛି ନା ଅଫିସରେ ରଖିଦେଇଛି?
ଘରେ ଅଛି ନା ଅଫିସରେ?
ଅଫିସରେ ତ ଆରେ ଗାଡ଼ି ସିନା ଚଲେଇଲେ ହେଲମେଟ୍ ପିନ୍ଧିକି ନେଇକି ଆସିବୁ।
ଆଉ ପିନ୍ଧିକି ଆସିଲେନି? ନାଇଁ, ଗାଡ଼ି ଧରିଲେ ହେଲମେଟ୍ ପିନ୍ଧିବାର ଆବଶ୍ୟକତା ରହିଛି।
ପୁଣି ହେଲମେଟ ସଜାଡ଼ି ଚାବି ଅନ୍ କରିକି ପୁଣି ତ ଗାଡି ନେଇକି ଯିବ ନା ପୁଣି ଗଡେଇକି ଯିବ?
ହଁ, ଗାଡ଼ି କେମିତି ନେଇକି ଯିବ?
ଗାଡ଼ି କ'ଣ ନେଇକିରି ଯିବୁ?
ଆଉ
ଆଉ
ଏଠି ଦେଇକିରି ଯିବୁ, 2 ଦିନ ରହିବ ଗାଡ଼ି, ଏ ଖୋଲା ହବ।
କେମିତି ଚାବି ମାତ୍ର ଅଳ୍ପ ଦିନରେ ହେଇଯିବ।
ଡୁପ୍ଲିକେଟ୍ ଚାବି କରିବା ପାଇଁ 2 ଦିନ ଲାଗେ ଭାଇ?
ଆରେ ଡୁପ୍ଲିକେଟ୍ ଏଇଟା ସେଟ୍ଟା ବାହାରିବ।
ସଡ଼କ ନିୟମ ଭାଙ୍ଗୁଛନ୍ତି, ମାନୁନାହାନ୍ତି ଭାଇ।
ଡୁପ୍ଲିକେଟ ଚାବି ତିଆରି ହେଇଯିବ ସାଙ୍ଗେ ସାଙ୍ଗେ।
ହଁ, ହଉ ହଉ ହଉ, ତମେ ଗଲ।
ଟିକେ ଭଲ କରି ଦେଖନ୍ତୁ, ଇଏ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟର ଚାକିରିଆ, ମୁଖ୍ୟମନ୍ତ୍ରୀଙ୍କ ଡିପାର୍ଟମେଣ୍ଟର, ଯାହାଙ୍କର ମୁହଁ ତୋଡ଼ ଏତେ ଦେଖୁଛନ୍ତି ଆଉ କହୁଛନ୍ତି କି ମୁଁ ଗାଡ଼ି ଗଡ଼େଇ ଗଡ଼େଇ ଯାଉଛି, ମୁଁ ହେଲମେଟ୍ ପିନ୍ଧିବିନି। ଗାଡ଼ି କେମିତି, ଗାଡ଼ି ତାଙ୍କୁ ଚାବି ଚେଞ୍ଜ କରିବାକୁ ବି 2 ଦିନ ଲାଗିବ। ଏଭଳି କିଛି ସରକାରୀ ଚାକିରିଆଙ୍କୁ ଆମେ ହୃଦୟରୁ ନମସ୍କାର କରୁଛୁ।
ହଁ ହଉ, ତମର ଆଉ ନ୍ୟୁଜ୍ କିଛି ନାହିଁ, ଏଇ ନ୍ୟୁଜ୍ କାଢ଼ିବ।
ଆଜ୍ଞା ଭାଇ, କ'ଣ କହୁଛନ୍ତି?
ତମର ଆଉ ଅନ୍ୟ କିଛି ନ୍ୟୁଜ୍ ନାହିଁ, ଏଇ ଚାବି ଭଙ୍ଗା, ହେଲମେଟ୍ କଢ଼ା, ଏଇ ନ୍ୟୁଜ୍ କାଢ଼ିବ।
ଆଜ୍ଞା ଆଜ୍ଞା। ଭାଇ, ଟ୍ରାଫିକ ପୋଲିସ ଆପଣଙ୍କୁ କାହିଁକି ଅଟକେଇଛି ଭାଇ?
ହେଲମେଟ୍ ପିନ୍ଧିନା।
ଟ୍ରାଫିକ ନିୟମ ମାନିବା ଉଚିତ ନା ଅନୁଚିତ?
ଉଚିତ ଆଗା, ବଟ୍ ରଶରେ ଥିଲି ତ ଭୁଲିଗଲି ହେଲମେଟ୍ ପିନ୍ଧା।
ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲେ ଭାଇ କିଏ ଦାୟୀ ହବ?
ମୁଁ ଆଗା
ହେଲମେଟ୍ ପିନ୍ଧିବା ଆବଶ୍ୟକ ନା ନାହିଁ?
ଅବଭିୟସଲି।
ଭୁଲ ହେଇଯାଇଛି।
ଭୁଲ ତ ହେଇଯାଇଛି।